Good morning friends, welcome to Click Exam. ଆଜି ଆମେ ଡିସ୍କସନ୍ କରିବା 20 ଫେବୃଆରୀର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତେବେ ଚାଲନ୍ତୁ। First question, recently 11th edition of Rashtriya Sanskrit Mahotsav is being organized in which state? Are answer ହେଇଯିବ ୱେଷ୍ଟ ବେଙ୍ଗଲ। ବର୍ତ୍ତମାନ 11ତମ ଆମର ସେଲିବ୍ରେସନ୍ ଏଥରକ ହେଉଛି ୱେଷ୍ଟବେଙ୍ଗଲରେ। 10th ଯେଉଁଟାକି ହେଇଥିଲା 2019ରେ ମଧ୍ୟପ୍ରଦେଶଠାରେ, କିନ୍ତୁ ଏଇ ବର୍ଷ ହେଉଛି ୱେଷ୍ଟବେଙ୍ଗଲରେ। ମନେ ରଖିବା। ୱେଷ୍ଟବେଙ୍ଗଲର କ୍ୟାପିଟାଲ ହେଉଛି କୋଲକାତା। ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ମମତା ବାନାର୍ଜୀ, ଜଗଦୀପ ଧନଖଡ଼ ଅଛନ୍ତି ଗଭର୍ଣ୍ଣର। ଆଉ ୱେଷ୍ଟବେଙ୍ଗଲରେ ସନ୍ଧାନ ଆପ୍ ଲଞ୍ଚ ହେଇଥିଲା। ସୁନ୍ଦରବନ ଆଉ ବକ୍ସା ନ୍ୟାସନାଲ୍ ପାର୍କ ଅଛି। ଜଲତପରା ମହାନନ୍ଦା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ମାତୃଶ୍ରୀ ଯୋଜନା ୱେଷ୍ଟବେଙ୍ଗଲରେ ଏବେ କରାଯାଇଛି। ସ୍ନେହାର ପୌର ଯୋଜନା ଆଉ ପ୍ରଚେଷ୍ଟା ଯୋଜନା, ଏ ଦୁଇଟା ଯୋଜନା ମଧ୍ୟ ୱେଷ୍ଟବେଙ୍ଗଲରେ ଲାଗୁ କରାଯାଇଛି। ତେବେ ଚାଲନ୍ତୁ next question. Who has written a book called Kamala's Way? Kamala's Way ଯେଉଁ ବୁକ୍ ଅଛି, ତାକୁ ଲେଖିଛନ୍ତି ଡାନ୍ ମାରେନ୍। କମଲାସ୍ we ଆମର ୟୁଏସ୍ର ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି କମଲା ହାରିସ୍, ତାଙ୍କର ଅଟୋବାୟୋଗ୍ରାଫି। ଭାଇସ୍ ପ୍ରେସିଡେଣ୍ଟ ସେ ଅଛନ୍ତି 49th। ତାଙ୍କର ତିନୋଟି ବୁକ୍ ଅଛି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ଅଛି ତିନିଟା, ତାକୁ ଦେଖିନେବା। The Truth We Hold, then Superheroes Are Everywhere, then Smart on Crime. Smart on Crime, ଏଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ଅଛି କମଲା ହାରିସଙ୍କର, ମନେ ରଖିବା। Next question, recently India has supplied COVID vaccine to how many countries? Are answer ହେଇଯିବ 25. Then next question, recently India has joined Iran and which countries today naval exercise? Are answer ହେବ ଇରାନ ସହିତ ରୁଷିଆ। ଆର ଆନ୍ସର ହେଇଯିବ ରୁଷିଆ। ମ୍ୟାପ୍ରେ ଦେଖନ୍ତୁ ରୁଷିଆ, ଯାହାର କ୍ୟାପିଟାଲ ହେଉଛି ମସ୍କୋ, କରେନ୍ସି ହେଉଛି ରୁବେଲ, ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁଟିନ, ଭ୍ଲାଦିମିର ପୁଟିନ। ଆଉ ପିଏମ୍ ଅଛନ୍ତି ମିଖାଇଲ ମିଶୁସ୍ତିନ, ମିଖାଇଲ ମିଶୁସ୍ତିନ। ତେବେ ଚାଲନ୍ତୁ next question. Who has inaugurated the first route of Kochi Water Metro? Are answer ହେଉଛି ପିନାରାଇ ବିଜୟନ, ଯିଏ କେରଳର ଗଭର୍ଣ୍ଣର ଅଛନ୍ତି ପିନାରାଇ ବିଜୟନ। ପିନାରାଇ ବିଜୟନ ଆମର ଅଛନ୍ତି କେରଳର ଚିଫ୍ ମିନିଷ୍ଟର। ଗଭର୍ଣ୍ଣର ଅଛନ୍ତି କେରଳର ଆରିଫ ମହମ୍ମଦ ଖାନ। ଆଉ କେରଳର ଆମର କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ। କେରଳରେ କେ ଫୋନ୍ ପ୍ରୋଜେକ୍ଟ ଲଞ୍ଚ ହେଇଥିଲା, ଦେଖିବା। Announce the project K FON. Rapid screening Tiranga initiative କେରଳରେ ଲଞ୍ଚ ହେଇଥିଲା, ଯେଉଁଥିରେ ର୍ୟାପିଡ଼ ସ୍କ୍ରିନିଂ କରାଯାଇଥିଲା। କର୍ମୀ ବୋଟ୍ ସେବା ବି ଆମର କୋଭିଡ଼-19 ପେସେଣ୍ଟମାନଙ୍କୁ କର୍ମୀ ବୋଟ୍ ସେବା ଯୋଗାଇ ଦିଆଯାଇଥିଲା କେରଳରେ। Break the Chain cartoon campaign କେରଳରେ ଫାଷ୍ଟ ଷ୍ଟାର୍ଟ କରାଯାଇଥିଲା। ତେବେ ଚାଲନ୍ତୁ next question. Who has launched instant messaging platform Sandesh? Are answer ହେଇଯିବ NIC, ଯାହାର ଫୁଲ୍ ଫର୍ମ ହେଉଛି National Informatics Centre. National Informatics Centre, ଯେଉଁଟାକି ଆମର 1976ରେ ଷ୍ଟାର୍ଟ ହେଇଥିଲା, ଯାହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ବର୍ତ୍ତମାନ ତା'ର ଡିଜି ଅଛନ୍ତି, ଡିରେକ୍ଟର ଜେନେରାଲ ଅଛନ୍ତି ନୀତା ବର୍ମା, ନୀତା ବର୍ମା। ଆଉ ଏନ୍ଆଇସିଟା ଆମର ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ministry ଅଣ୍ଡରରେ ଯାଉଛି, ଇନଫର୍ମେସନ୍ ଟେକ୍ନୋଲୋଜି। ତେବେ ଚାଲନ୍ତୁ next question. Who has been appointed as the State Information Commissioner in the Tamil Nadu Information Commissioner?
ଆର ଆନ୍ସର୍ ହେଇଯିବ ପି ଧନଶେଖରନ, ପି ଧନଶେଖରନ। ଅଜୟ ମାଥୁର ଯିଏ ଅଛନ୍ତି, ତାଙ୍କୁ ଏବେ DG ISA, International Solar Alliance ର ବର୍ତ୍ତମାନ ଡିଜି ରୂପେ ନିଯୁକ୍ତି ହେଲା। ତେଡରେ ଭାସ୍କରନ ଯିଏ ଅଛନ୍ତି, ବର୍ତ୍ତମାନ ସାଞ୍ଚୁରୀ ଆୱାର୍ଡ଼ ପାଇଲେ, Century Life Time Award 2020 ପାଇଲେ ଟେଡ୍ରନ୍ ଭାସ୍କରନ। ଆଉ ପି ଧନଶେଖରନ ବର୍ତ୍ତମାନ ଆପଏଣ୍ଟେଡ଼ କରାହେଇଛି as the State Information Commissioner in the Tamil Nadu. ତାମିଲନାଡ଼ୁର capital ହେଉଛି ଚେନ୍ନାଇ। ଏଇଠି ଆପଣ ଦେଖୁଥିବେ, ତାମିଲନାଡ଼ୁ କ୍ୟାପିଟାଲ ହେଉଛି ଚେନ୍ନାଇ, ଯାହାର ସିଏମ୍ ଅଛନ୍ତି ଏ କେ ପଲାନସ୍ୱାମୀ। ବନୱାରୀଲାଲ ପୁରୋହିତ ଅଛନ୍ତି ଆମର ଗଭର୍ଣ୍ଣର। ତାମିଲନାଡ଼ୁରେ ଟର୍ମେରିକ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏଷ୍ଟାବ୍ଲିଶ ହେଇଛି। ଆଉ ଆରବିଆଇ ରିପୋର୍ଟ ଅନୁସାରେ the market is at the top in terms of debt. ଡେପ୍ଟରେ ତାମିଲନାଡ଼ୁ ଟପ୍ରେ ଅଛି ମାର୍କେଟରେ। କୋଭିଡ଼ ସସ୍ପେକ୍ଟ ୱାର୍ଡ଼ ତାମିଲନାଡ଼ୁରେ ଷ୍ଟାର୍ଟ ହେଇଥିଲା। ଆଉ ଫିସ୍ ପ୍ରଡକ୍ସନରେ ବର୍ତ୍ତମାନ ତାମିଲନାଡ଼ୁ ଟପ୍ରେ ଅଛି, ଗୁଜୁରାଟକୁ ଓଭରଟେକ୍ କରିକି। ତେବେ ଚାଲନ୍ତୁ next question. Recently, Tata Electronics has signed an agreement with which state government? Are answer ହେଇଯିବ ତାମିଲନାଡ଼ୁ। ତେବେ ଚାଲନ୍ତୁ next question. Which state government has recently mandated RT-PCR test? RT-PCR test ମାନେ real time polymerase chain reaction test, real time polymerase chain reaction test, ଯେଉଁଟାକି କର୍ଣ୍ଣାଟକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଷ୍ଟାର୍ଟ କରିଛି। ଯେଉଁମାନେ ବାହାରୁ ଆସୁଛନ୍ତି ସାଉଥ ଆଫ୍ରିକା ଆଉ ବ୍ରାଜିଲରୁ, ଯେହେତୁ ସେଠି କରୋନା ପୁଣି ଆଉ ଥରେ ସେକେଣ୍ଡ ଷ୍ଟ୍ରେନ୍ ଚାଲିଛି, ତ ତାଙ୍କୁ ଟେଷ୍ଟ କରାଯିବ, 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ, ଯେଉଁଟାକି କର୍ଣ୍ଣାଟକ ଷ୍ଟେଟ୍ରେ ବର୍ତ୍ତମାନ ଷ୍ଟାର୍ଟ, କର୍ଣ୍ଣାଟକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଷ୍ଟାର୍ଟ କରିଦେଇଛି। ତେଣୁ ଆର ଆନ୍ସର୍ ହେଇଯିବ କର୍ଣ୍ଣାଟକ, ମନେ ରଖିବା। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବାଙ୍ଗାଲୋର। ସିଏମ୍ ଅଛନ୍ତି ବି ଏସ୍ ୟେଦୁରପ୍ପା, ଗଭର୍ଣ୍ଣର ବଜୁଭାଇ ବାଲା ଅଛନ୍ତି। ଆଉ 18 ଜୁନରେ ମାସ୍କ ଡେ ସେଲିବ୍ରେସନ୍ କରାହେଇଥିଲା କର୍ଣ୍ଣାଟକରେ, 18 ଜୁନ। କର୍ଣ୍ଣାଟକର ଦୁଇଟା ଡ୍ୟାନ୍ସ ମନେ ରଖିବା, ୟଚୁଗଡ଼, ଡୋଲୁ କୁନିତା। ୟଚୁଗଡ଼ ଦେନ୍ ଡୋଲୁ କୁନିତା, ଡୋଲୁ କୁନିତା, ଏ ଦୁଇଟା ଡ୍ୟାନ୍ସ ଅଛି ଯେଉଁଟା ମନେ ରଖିବା। ନ୍ୟାସନାଲ୍ ପାର୍କ ବାନ୍ଦିପୁର, ଆନ୍ସି, ନାଗରହୋଲ, ବନରକଟା, କୁଦ୍ରିମୁଖା କର୍ଣ୍ଣାଟକର ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ। ତେବେ ଚାଲନ୍ତୁ next question. Recently, Mahendra Singh Kanyal has been appointed as the ambassador of India to which country? Are answer ହେବ ସିରିଆ। ଚାଲନ୍ତୁ ମ୍ୟାପ୍ରେ ଦେଖିବା। ସିରିଆର କ୍ୟାପିଟାଲ ହେଉଛି ଡାମାକସ୍, କରେନ୍ସି ହେଉଛି ସିରିଆନ୍ ପାଉଣ୍ଡ। ଆଉ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ବାସର ଅଲ୍ ଆସଦ, ବାସର ଅଲ୍ ଆସଦ ବର୍ତ୍ତମାନ ସିରିଆର ପ୍ରେସିଡେଣ୍ଟ। ତେବେ ଚାଲନ୍ତୁ next question. Who has been awarded the Skoch Chief Minister of the Year award? Are answer ହେଇଯିବ ୱାଇ ଏସ୍ ଜଗନମୋହନ ରେଡ୍ଡି, ୱାଇ ଏସ୍ ଜଗନମୋହନ ରେଡ୍ଡି। ବର୍ତ୍ତମାନ mobile hand wash facility station ଆମର ଆନ୍ଧ୍ରପ୍ରଦେଶରେ ଷ୍ଟାର୍ଟ ହୋଇଯାଇଛି। ଆଉ ନିଘା ଆପ୍, କୋଭିଡ଼ ଫାର୍ମା ଆପ୍, ଏଇଟା ବି ଆମର ଆନ୍ଧ୍ରପ୍ରଦେଶରେ ଷ୍ଟାର୍ଟ କରାଯାଇଛି। ଆଉ ବର୍ତ୍ତମାନ ସ୍କଚ୍ ଚିଫ୍ ମିନିଷ୍ଟର ଆୱାର୍ଡ଼ ଦିଆହେଲା ସ୍କଚ୍ ଚିଫ୍ ମିନିଷ୍ଟର ୱାଇ ଏସ୍ ଜଗନମୋହନ ରେଡ୍ଡିଙ୍କୁ। ଆଉ ଆନ୍ଧ୍ରପ୍ରଦେଶରେ ଦୁଇଟା ଯୋଜନା ବି ଷ୍ଟାର୍ଟ ହେଇଛି, ଦେଖିଦିଅନ୍ତୁ। ନବରତ୍ନାଲୁ ପେଡାଲାନ୍ଦ୍ରିକି ଇଲ୍ଲୁ ପ୍ରୋଗ୍ରାମ ଏଇଟା ଗୋଟେ, ଜଗନ୍ନା ବିଦ୍ୟା ଦେବନା ସ୍କିମ୍ ଏଇଟା ଗୋଟେ। ତେବେ ଚାଲନ୍ତୁ next question. Recently, the ADB has announced a loan of how many crore rupees to Medanta, the chain of hospital? Are answer ହେଇଯିବ 100 crore। Medanta ହେଉଛି ମଲ୍ଟି ସ୍ପେଶିଆଲିଟି ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ଗୋଟେ, ଯେଉଁଟାର ହେଡ଼କ୍ୱାର୍ଟର ହେଉଛି ଗୁରୁଗାଁव, ହରିୟାଣାରେ, ହରିୟାଣାର ଗୁରୁଗ୍ରାମ।
ତ ଆକୁ ଯେଉଁ କୋଭିଡ଼ ସରଞ୍ଜାମ ଯାହା ବି ଇମ୍ପ୍ରୁଭମେଣ୍ଟ ପାଇଁ, କୋଭିଡ଼-19 ରୋଗୀମାନଙ୍କ ସେବା ପାଇଁ ଯାହା ବି ସରଞ୍ଜାମ ଦରକାର, ନୂଆ ଟେକ୍ନୋଲୋଜି ବେସ୍ଡ ଯାହା ବି ସରଞ୍ଜାମ ଦରକାର, ସେଥିପାଇଁ ADB 100 କୋଟି ଟଙ୍କା ଆନାଉନ୍ସ କରିଛି ଲୋନ୍ ବାବଦରେ ଦେବା ପାଇଁ। ଆଉ ADB ଆମର 1966ରେ ସ୍ଥାପନ ହୋଇଥିଲା, ଯାହାର ହେଡ଼କ୍ୱାର୍ଟର ହେଉଛି ADBର, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର, ଫିଲିପାଇନ୍ସ। ବର୍ତ୍ତମାନ ADBର ହେଡ଼୍ ଅଛନ୍ତି ମସାସୁଗୁ ଅସ୍କାୱା। ADBର ବର୍ତ୍ତମାନ ହେଡ଼୍ ଅଛନ୍ତି ମସାସୁଗୁ ଆସକାୱା, ମସାସୁଗୁ ଅସ୍କାୱା, ମନେ ରଖିବା। Then next question, when has the birth anniversary of Ramakrishna Paramahansa been celebrated? R answer ହୋଇଯିବ 18 ଫେବୃଆରୀ। ରାମକୃଷ୍ଣ ପରମହଂସ ଦେଖନ୍ତୁ, ଯିଏକି ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଥିଲେ, ତାଙ୍କର ଜନ୍ମ ହୋଇଥିଲା 18 ଫେବୃଆରୀ 1836। 18 ଫେବୃଆରୀ 1836ରେ ତାଙ୍କୁ ଜଣେ ପଞ୍ଜାବୀ ଭିକ୍ଷୁ ଦେଖାଯାଇଥିଲେ, ତୋତାରାମ, ଯିଏକି ଆକ୍ଚୁଆଲି ୟାଙ୍କ ନାଁ ପ୍ରଥମରୁ ରାମକୃଷ୍ଣ ପରମହଂସ ନଥିଲା। ସେ ତୋତାରାମ ଯିଏ, ୟାଙ୍କ ନାଁ ରାମକୃଷ୍ଣ ପରମହଂସ ଦେଇଥିଲେ। ୟାଙ୍କ ନାଁ ଥିଲା ଗଦାଧର ଚଟ୍ଟୋପାଧ୍ୟାୟ। ଗଦାଧର ଚଟ୍ଟୋପାଧ୍ୟାୟ, ଇଏ ହେଉଛନ୍ତି ରାମକୃଷ୍ଣ ପରମହଂସ। ଆପଣ ଦେଖୁଥିବେ, ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଥିଲେ। ତେବେ ଆନ୍ସର ହେଉଛି 18 ଫେବୃଆରୀ। ତେବେ next question, who has recently started pilot on hydrographic? ବର୍ତ୍ତମାନ ଆମର Housing and Urban Development Ministry ଅଛି ହରଦୀପ ସିଂ ପୁରୀଙ୍କ ପାଖରେ, ତାଙ୍କ ଦ୍ୱାରା ବର୍ତ୍ତମାନ ରିସେଣ୍ଟଲି ଷ୍ଟାର୍ଟ ହେଇଛି। ତେବେ next question, which state government has amended the jail rules recently? ବର୍ତ୍ତମାନ ଜେଲ୍ ରୁଲ୍ ଯାହା ବି ସଂରକ୍ଷଣକୁ ନେଇକି ଯାହା ବି ଥିଲା, ଜାତିବାଦକୁ ନେଇକି ଯାହା ବି ଥିଲା, ସେଇଟା ବର୍ତ୍ତମାନ ଚେଞ୍ଜ କରିଛି ଆମର ରାଜସ୍ଥାନ ସରକାର। ରାଜସ୍ଥାନ ସରକାର ଚେଞ୍ଜ କରିଛି। ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି କଲରାଜ ମିଶ୍ର, CM ଅଛନ୍ତି ଅଶୋକ ଗେହଲଟ। ଆଉ ରାଜସ୍ଥାନରେ ସ୍ୱାସ୍ଥ୍ୟ ମିତ୍ର ଆପଏଣ୍ଟ କରାଯାଇଛି, ଯେଉଁଠିକି ସ୍ୱାସ୍ଥ୍ୟ ମିତ୍ର ଆପଏଣ୍ଟ ହେଇଛି ରାଜସ୍ଥାନରେ। ଆଉ କିଷାନ ମିତ୍ର ଆପଏଣ୍ଟ ହେଇଛି, କିଷାନ ମିତ୍ର ହରିୟାଣାରେ। ସ୍ୱାସ୍ଥ୍ୟ ମିତ୍ର ହେଉଛି ଆମର ରାଜସ୍ଥାନରେ। ଆରୋଗ୍ୟ ମିତ୍ର ଆପଏଣ୍ଟ କରାହେଇଛି ଆନ୍ଧ୍ରପ୍ରଦେଶରେ, ମନେ ରଖିବା। ଆଉ ରାଜକୋଟ ସିଟିଜେନ୍ ଆପ୍ ରାଜସ୍ଥାନରେ ଷ୍ଟାର୍ଟ କରାହେଇଛି। ସ୍ମାଇଲ୍ ଇ ଲର୍ଣ୍ଣିଂ ପ୍ଲାଟଫର୍ମ ବି ରାଜସ୍ଥାନରେ କରାଯାଇଛି। ଆୟୁ ଆଣ୍ଡ ସେହତ ସାଥୀ, ଏଇ ଦୁଇଟା ଆପ୍ ଯାହାଦ୍ୱାରା ଡକ୍ଟରମାନଙ୍କ ସହିତ ଅନଲାଇନରେ କନସଲ୍ଟ କରିହେବ, ଏଇ ଦୁଇଟା ଆପ୍ଲିକେସନ୍ ବି ରାଜସ୍ଥାନରେ ବର୍ତ୍ତମାନ ଲଞ୍ଚ କରାଯାଇଛି। ଆଉ ପିଓର ଫର୍ ସିଓର, ମିଲ୍କର ପ୍ୟୁରିଟି ପାଇଁ ପିଓର ଫର୍ ସିଓର ଇନିସିଏଟିଭ୍ ଗୋଟେ ଷ୍ଟାର୍ଟ କରାଯାଇଛି। ଆଉ ରାଜସ୍ଥାନରେ ସରିସ୍କା, ରଣଥମ୍ବର, କୋଏଲା ଦେବଘାନା ଡିଜର୍ଟ ଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଅଛି। ସରିସ୍କା, ରଣଥମ୍ବର, କୋଇଲା ଦେବଘାନା ଆଉ ଡିଜର୍ଟ। ତେବେ ଆଜି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ସେତିକି ଥିଲା। Thank you, thank you very much.